ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ବିଶିଷ୍ଟ ଉପାଧିପ୍ରାପ୍ତ ବ୍ୟକ୍ତିଙ୍କ ନାମ ସବୁ ଜାଣିବା। ତେବେ ଦେଖ, ପ୍ରଥମେ ଯେମିତି ବ୍ୟାସକବି ଉପାଧି। ତାହେଲେ ବ୍ୟାସକବି ଉପାଧି କିଏ ପାଇଥିଲେ ନା ଫକୀର ମୋହନ ସେନାପତି। ତାଙ୍କୁ ବ୍ୟାସକବି ଫକୀର ମୋହନ ସେନାପତି ବୋଲି କୁହାଯାଏ। ସେଭଳିଆ ସ୍ୱଭାବ କବି, ସ୍ୱଭାବ କବି ଉପାଧି କିଏ ପାଇଥିଲେ ନା ଗଙ୍ଗାଧର ମେହେର। ତାହେଲେ ଗଙ୍ଗାଧର ମେହେର ସ୍ୱଭାବ କବି ଉପାଧି ପାଇଥିଲେ ବା ସ୍ୱଭାବ କବି ଉପାଧିରେ ଭୂଷିତ ହୋଇଥିଲେ। ତାପରେ ଦେଖ, କବି ସମ୍ରାଟ। କବି ସମ୍ରାଟ ଉପାଧି କିଏ ପାଇଥିଲେ ନା ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହାଯାଏ ନା। ତାପରେ କଳାନିଧି। କଳାନିଧି ତାହେଲେ ଉପାଧି କିଏ ପାଇଥିଲେ ନା ବାଞ୍ଛାନିଧି ସେନାପତି। ତାହେଲେ ବାଞ୍ଛାନିଧି ସେନାପତି କଳାନିଧି ଉପାଧି ପ୍ରାପ୍ତ ହୋଇଥିଲେ। ତାପରେ ଦେଖ, 5 ନମ୍ବରରେ ଭକ୍ତ କବି। ଭକ୍ତ କବି ଉପାଧି ତାହେଲେ କିଏ ପାଇଥିଲେ ନା ମଧୁସୂଦନ ରାଓ। ତାଙ୍କୁ କୁହାଯାଏ ଭକ୍ତ କବି ମଧୁସୂଦନ ରାଓ। ସେଭଳିଆ ବାଣୀକଣ୍ଠ। ବାଣୀକଣ୍ଠ ଉପାଧି ତାହେଲେ ଏଇ ଉପାଧି କିଏ ପାଇଥିଲେ ନା ଆମର ନିମାଇ ଚରଣ ହରିଚନ୍ଦନ ହେଲା। ତାପରେ ଦେଖ, ସନ୍ଥ କବି। ସନ୍ଥ କବି କାହାକୁ କୁହାଯାଏ ଶୁଣିଥିବ, କିଏ? ଭୀମ ଭୋଇ ନା। ସନ୍ଥ କବି ଭୀମ ଭୋଇ ବୋଲି କୁହାଯାଏ। ତାପରେ ଦେଖ, 8 ନମ୍ବରରେ ଗାୟକ ଶିରୋମଣି। ତାହେଲେ ଗାୟକ ଶିରୋମଣି ଏଇ ଉପାଧି ତାହେଲେ କିଏ ପାଇଥିଲେ ନା ନିରଞ୍ଜନ କର ହେଲା। ସେ ତାହେଲେ ଗାୟକ ଶିରୋମଣି ଉପାଧି ପାଇଥିଲେ। ତାପରେ ଦେଖ, କବିବର। କବିବର କିଏ? କବିବର ରାଧାନାଥ ରାୟ ହେଲା। କବିବର ରାଧାନାଥ ରାୟ। ତାହେଲେ ରାଧାନାଥ ରାୟ କବିବର ଉପାଧି ପାଇଥିଲେ। ତାପରେ ଦେଖ, ଲୋକରତ୍ନ। ଲୋକରତ୍ନ ଉପାଧି ତାହେଲେ କିଏ ପାଇଥିଲେ ନା ଡକ୍ଟର କୁଞ୍ଜ ବିହାରୀ ଦାସ। ଲୋକରତ୍ନ ଡକ୍ଟର କୁଞ୍ଜ ବିହାରୀ ଦାସ। ତାପରେ ଉତ୍କଳ କେଶରୀ। ଉତ୍କଳ କେଶରୀ କିଏ ତାହେଲେ? ଡକ୍ଟର ହରେକୃଷ୍ଣ ମହତାବ ହେଲା। ଡକ୍ଟର ହରେକୃଷ୍ଣ ମହତାବ ତାହେଲେ ଆମର କ'ଣ ନା ଉତ୍କଳ କେଶରୀ ଉପାଧି ପାଇଥିଲେ। ତାପରେ ନୃତ୍ୟ ପ୍ରବୀଣା। ନୃତ୍ୟ ପ୍ରବୀଣା ଏଇ ଉପାଧି କିଏ ପାଇଥିଲେ? ତାହେଲେ ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ ନୃତ୍ୟ ପ୍ରବୀଣା ଉପାଧି ପାଇଥିଲେ। ତାପରେ ଅତିବଡ଼ି। ଅତିବଡ଼ି କିଏ? ଅତିବଡ଼ି ଜଗନ୍ନାଥ ଦାସ ହେଲା। ଅତିବଡ଼ି ଜଗନ୍ନାଥ ଦାସ। ତାହେଲେ ଜଗନ୍ନାଥ ଦାସ ଅତିବଡ଼ି ଉପାଧି ପାଇଥିଲେ। ତାପରେ ଦେଖ, 14ରେ ଉତ୍କଳ ରତ୍ନ। ଉତ୍କଳ ରତ୍ନ ଉପାଧି ତାହେଲେ କିଏ ପାଇଥିଲେ? ଉତ୍କଳ ରତ୍ନ କିଏ? ବିଶ୍ୱନାଥ ମିଶ୍ର ହେଲା। ସେଭଳିଆ ଗୀତି କବି। ଗୀତି କବି କିଏ? ଗୀତି କବି ଉପାଧି କାହାକୁ ମିଳିଥିଲା ତାହେଲେ ନା ଗୋପାଳ କୃଷ୍ଣ ପଟ୍ଟନାୟକ ହେଲା। ଗୋପାଳ କୃଷ୍ଣ ପଟ୍ଟନାୟକ ଗୀତିକବି ଉପାଧି ପାଇଥିଲେ। ତାପରେ ନେତାଜୀ। ନେତାଜୀ କିଏ? ସମସ୍ତେ ଜାଣିଥିବ ନେତାଜୀ କିଏ? ସୁଭାଷ ଚନ୍ଦ୍ର ବୋଷ ହେଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାପରେ ଉତ୍କଳ ଘଣ୍ଟ। ଉତ୍କଳ ଘଣ୍ଟ କିଏ? ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ କ'ଣ ଉପାଧି ପ୍ରାପ୍ତ ହୋଇଥିଲେ ତାହେଲେ। ତାପରେ ଦେଖ, ମଞ୍ଚଶ୍ରୀ। ମଞ୍ଚଶ୍ରୀ ଉପାଧି କିଏ ପାଇଥିଲେ ନା ଅଶ୍ୱିନୀ କୁମାର ଘୋଷ। ତାପରେ ଉତ୍କଳ ଗୌରବ। ଉତ୍କଳ ଗୌରବ ସମସ୍ତେ ଜାଣିଥିବ ନା, ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ ଦେଖ, କର୍ମବୀର। କର୍ମବୀର କିଏ ତାହେଲେ? ଗୌରୀ ଶଙ୍କର ରାୟ ହେଲା। ଗୌରୀ ଶଙ୍କର ରାୟ କର୍ମବୀର ଉପାଧି ପାଇଥିଲେ। ତାପରେ ଦେଖ, କିଶୋର କଳି। କିଶୋର କଳି ଉପାଧି ଶ୍ୟାମସୁନ୍ଦର ଦାସ ପାଇଥିଲେ। ତାପରେ ଦେଖ, କବିଚନ୍ଦ୍ର। କବିଚନ୍ଦ୍ର ଉପାଧି କିଏ ପାଇଥିଲେ ଜାଣିଛ? ତାହେଲେ କବିଚନ୍ଦ୍ର ଉପାଧି କାଳୀଚରଣ ପଟ୍ଟନାୟକ ପାଇଥିଲେ। ସେଭଳିଆ ପ୍ରକୃତି କବି ଉପାଧି କିଏ ପାଇଥିଲେ? ପ୍ରକୃତି କବି ଉପାଧି ଗଙ୍ଗାଧର ମେହେର ପାଇଥିଲେ ହେଲା। ସେଭଳିଆ ତାପରେ ନାରୀ କବି। ନାରୀ କବି କିଏ? କୁନ୍ତଳା କୁମାରୀ ନା। କୁନ୍ତଳା କୁମାରୀ ସାବତ ନାରୀ କବି ଉପାଧି ପାଇଥିଲେ। ତାପରେ ଆମର କିଏ ନା କବି ଶେଖର। କବି ଶେଖର ଉପାଧି ଚିନ୍ତାମଣି ରାୟ ପାଇଥିଲେ ହେଲା। ଚିନ୍ତାମଣି ରାୟ କବି ଶେଖର ଉପାଧି ପାଇଥିଲେ।
ତାପରେ ପ୍ରେମିକ କବି। ପ୍ରେମିକ କବି ଉପାଧି କିଏ ପାଇଥିଲେ ନା ମାୟାଧର ମାନସିଂହ। ମାୟାଧର ମାନସିଂହ ପ୍ରେମିକ କବି ଉପାଧି ପାଇଥିଲେ। ତାପରେ ଗାୟକ ଶିରୋମଣି। ଗାୟକ ଶିରୋମଣି ଉପାଧି ରଘୁନାଥ ପାଣିଗ୍ରାହୀ ଏହି ଉପାଧି ପାଇଥିଲେ। ତାପରେ ଭୂମିପୁତ୍ର। ଭୂମିପୁତ୍ର ଉପାଧି କିଏ ପାଇଥିଲେ ତାହେଲେ? ବିଜୁ ପଟ୍ଟନାୟକ। ହେଲା, ବିଜୁ ପଟ୍ଟନାୟକ ଭୂମିପୁତ୍ର ଉପାଧି ପାଇଥିଲେ। ତାପରେ ଗାୟକ କବି କିଏ ନା ହରିନାଥ। ହରିନାଥ ହେଉଛନ୍ତି ଗାୟକ କବି ଉପାଧି ପ୍ରାପ୍ତ। ତାପରେ ନାଟ୍ୟାଚାର୍ଯ୍ୟ। ନାଟ୍ୟାଚାର୍ଯ୍ୟ ଉପାଧି ପୁଣି କିଏ ପାଇଥିଲେ ତାହେଲେ ନା ରଘୁନାଥ ପଣ୍ଡା। ରଘୁନାଥ ପଣ୍ଡା ନାଟ୍ୟାଚାର୍ଯ୍ୟ ଉପାଧିରେ ଭୂଷିତ। ତାପରେ ଉତ୍କଳ ଭାରତୀ। ଉତ୍କଳ ଭାରତୀ କିଏ ନା କୁନ୍ତଳା କୁମାରୀ ସାବତ। ତାପରେ ଦେଖ, ଗାୟକ ଭାସ୍କର। ଗାୟକ ଭାସ୍କର ଉପାଧି ତାହେଲେ ଜଗନ୍ନାଥ ବେହେରା ପାଇଥିଲେ। ତାପରେ ଦେଖ, କବି ସୂର୍ଯ୍ୟ। କବି ସୂର୍ଯ୍ୟ କିଏ ନା କବି ସୂର୍ଯ୍ୟ ବଳଦେବ ରଥ। ହେଲା, କବି ସୂର୍ଯ୍ୟ ବଳଦେବ ରଥ। ତାପରେ କବି ମଞ୍ଜୁଳ। କବି ମଞ୍ଜୁଳ ଉପାଧି କିଏ ପାଇଥିଲେ? କୃଷ୍ଣ ପ୍ରସାଦ ବସୁ। ହେଲା। ତାପରେ ଦେଖ, ଗାୟକ ସାଧକ, ଏଇ ଉପାଧି କିଏ ପାଇଥିଲେ? ଗାୟକ ସାଧକ ନା ବାଳକୃଷ୍ଣ ଦାସ। ହେଲା। ତାପରେ ଦେଖ, କାନ୍ତ କବି। କାନ୍ତ କବି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଉପାଧି ତାହେଲେ ଲକ୍ଷ୍ମୀକାନ୍ତ ମହାପାତ୍ର ପାଇଥିଲେ। ତାପରେ ଗାୟକ ରତ୍ନାକର, ଏଇ ଉପାଧି କିଏ ପାଇଥିଲେ ନା କାହ୍ନୁଚରଣ ପତି ଶର୍ମା। ତାପରେ ଆଦି କବି। ଆଦି କବି ଏଇ ଉପାଧି କିଏ ପାଇଥିଲେ ନା ସାରଳା ଦାସ। ଆଦିକବି ସାରଳା ଦାସ। ତାପରେ ଦେଖ, ଉତ୍କଳମଣି। ଉତ୍କଳମଣି କିଏ ଜାଣିଥିବ ସମସ୍ତେ, ଗୋପବନ୍ଧୁ ଦାସ। ହେଲା, ଉତ୍କଳମଣି ଗୋପବନ୍ଧୁ ଦାସ। ତାପରେ ଜାତୀୟ କବି। ଜାତୀୟ କବି ବୀରକିଶୋର ଦାସ। ହେଲା। ତାପରେ ଉତ୍କଳ ଭୀମ। ଉତ୍କଳ ଭୀମ ଏଇ ଉପାଧି କିଏ ପାଇଥିଲେ ନା ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକ ଉତ୍କଳ ଭୀମ ଉପାଧିରେ ଭୂଷିତ ହୋଇଥିଲେ। ତାପରେ ଦେଖ, ବିଦଗ୍ଧ କବି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ତାହେଲେ ବିଦଗ୍ଧ କବି ଉପାଧି ଅଭିମନ୍ୟୁ ସାମନ୍ତ ସିଂହାର ପାଇଥିଲେ। ତାପରେ ନାଟ୍ୟ ଭାରତୀ। ନାଟ୍ୟ ଭାରତୀ ଉପାଧି ତାହେଲେ କିଏ ପାଇଥିଲେ ନା ଅଶ୍ୱିନୀ କୁମାର ଘୋଷ। ତେବେ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଆଉ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।